ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଚତୁର୍ଥ ସ୍ଥାପନା ଦିବସ ଅବସରରେ ଏବଂ ଆଜି ଉତ୍କଳ ଗୌରବ ମଧୁବାବୁଙ୍କର ପୁଣ୍ୟତିଥି ଅବସରରେ ଏ ଅନୁଷ୍ଠାନକୁ ଆସିବା ନିଶ୍ଚିତ ଭାବରେ ମୋ ପାଇଁ ଏକ ସୌଭାଗ୍ୟର କଥା। କଟକ ସହିତ ମଧୁବାବୁଙ୍କର ସମ୍ପର୍କ ଦୀର୍ଘ ଦିନର ଏବଂ ଆଜି ଏକ ବିଶେଷ ତିଥି ଏଇଥିପାଇଁ, ଆଜକୁ ପ୍ରାୟ 100 ବର୍ଷ ପୂର୍ବରୁ ଗାନ୍ଧିଜୀ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଥିଲେ ଏବଂ କଟକ ଆସିଥିଲେ। ସେହି ସମୟରେ ତାଙ୍କର ମଧୁବାବୁଙ୍କ ସହିତ ପ୍ରଥମ ସାକ୍ଷାତକାର ହେଇଥିଲା ଏବଂ ସେ ସାକ୍ଷାତକାରଟି ଏତେ ବ୍ୟାପ୍ତ ହେଇଥିଲା, ଏତେ ଗୁରୁତ୍ୱପୂର୍ଣ୍ଣ ହେଇଥିଲା ଯେ ଗାନ୍ଧିଜୀ ମଧୁବାବୁଙ୍କୁ ଅନୁରୋଧ କରିଥିଲେ ତାଙ୍କର ଗୁଜୁରାଟରେ ଉତ୍କଳ ଟ୍ୟାନେରୀ ଭଳି ଏକ ଅନୁଷ୍ଠାନକୁ ପ୍ରତିଷ୍ଠା କରିବା ପାଇଁ। ତେଣୁ ବିଶେଷ ଭାବରେ ଆଜିର ଦିନଟି ଆମ ପାଇଁ ଅତ୍ୟନ୍ତ ଗୌରବଶାଳୀ। 100 ବର୍ଷ ତଳେ ଯେଉଁ ଐତିହାସିକ ଘଟଣାବଳୀ ଘଟିଥିଲା, ତାହାକୁ ଆଜି ମନେ ପକାଇବା, ରୋମନ୍ଥନ କରିବା ଏବଂ ଏ ବିଶ୍ୱବିଦ୍ୟାଳୟକୁ କେଉଁଭଳି ଭାବରେ ଉନ୍ନତିର ଶୀର୍ଷ ସୋପାନରେ ନେଇକି ପହଞ୍ଚେଇ ପାରିବା, ସେଟା ଆମର ଆଜିର ଦିନରେ ସଂକଳ୍ପ।
ସାର୍, କିଟ୍ ପ୍ରସଙ୍ଗରେ ସରକାରଙ୍କ ତଦନ୍ତ କମିଟି ରିପୋର୍ଟ କ'ଣ ହେଲା? କାହିଁକି ଡେରି?
କିଟ୍ ପ୍ରସଙ୍ଗରେ ସରକାର ତଦନ୍ତକୁ ଖାମଖିଆଲି ଭାବରେ ନେବାକୁ ଚାହୁଁନାହାନ୍ତି। ଏଥିପାଇଁ ତଳ ସ୍ତରରୁ ଆରମ୍ଭ କରିକି ଶୀର୍ଷ ପର୍ଯ୍ୟନ୍ତ ଯାହାକୁ ଯାହାକୁ ସମନ କରିବା କଥା, ଯାହାକୁ ଯାହାକୁ ଡକେଇକି କରିବା କଥା, ସେ କଥାକୁ ଆମେ କରିସାରିଛନ୍ତି। ଏବଂ ଯେଉଁଭଳି ଏନ୍ଏଚ୍ଆର୍ସିର ମଧ୍ୟ କଥା ଅଛି, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କର କ'ଣ ମତ ଅଛି ସେ କଥାକୁ ମଧ୍ୟ ସେମାନେ ମାଗିଛନ୍ତି। ତ ତରବରିଆ ଭାବରେ ନୁହେଁ, କିନ୍ତୁ ସଠିକ ନିର୍ଣ୍ଣୟ ନିଆଯିବ।
ସାର୍, ଓପିଏସସି ର ଗୋଟେ ବ୍ୟାପକ ତ୍ରୁଟି ରହିଛି।
ଧୀରେ, ଧୀରେ।
ଓପିଏସସି ପକ୍ଷରୁ ଯୋଉଟା ହେଇଛି, ତ ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ପ୍ରତିକ୍ରିୟା ରହିବ ଯେ ଏଭଳି ଏତେ ବଡ଼ ଗୋଟେ ତ୍ରୁଟି ଯୋଉଟା କେବେ ବି
ଦେଖନ୍ତୁ, ଇଏ ତ ମୋ ବିଭାଗ ସମ୍ପର୍କିତ ନୁହେଁ, ତଥାପି ସାମଗ୍ରିକ ଭାବରେ ମୁଁ କହିବାକୁ ଚାହୁଁଛି, ଓପିଏସସି ହଉ, OSSC ହଉ, OSSSC ହଉ, ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି।